ହାଇ ଫ୍ରେଣ୍ଡସ୍, ମୁଁ ରତନ IT support channel ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣଙ୍କ SBI ଆକାଉଣ୍ଟର ବାଲାନ୍ସକୁ ଗୋଟେ ମିସ୍ କଲ୍ କିମ୍ବା SMS ମାଧ୍ୟମରେ କେମିତି ଚେକ୍ କରିବେ ଆଉ ମିନି ଷ୍ଟେଟମେଣ୍ଟ ମଧ୍ୟ କାଢ଼ିପାରିବେ। ଲାଷ୍ଟ 5 ଟ୍ରାଞ୍ଜାକ୍ସନ୍ର ମିନି ଷ୍ଟେଟମେଣ୍ଟ କେମିତି ଆପଣ ମିସ୍ କଲ୍ କିମ୍ବା SMS ମାଧ୍ୟମରେ କାଢ଼ିବେ ଆଉ କେମିତି ରେଜିଷ୍ଟ୍ରେସନ୍ କରିବେ, ଫୁଲ୍ ପ୍ରୋସେସ୍ ମୁଁ ଭିଡ଼ିଓରେ କହିବି। ଆଉ ଘରେ ବସିକି ଆପଣ ଆପଣଙ୍କର ଆକାଉଣ୍ଟ ବାଲାନ୍ସକୁ ଚେକ୍ କରନ୍ତୁ କେମିତି କରିବେ। ତ ଚାଲନ୍ତୁ, ବିନା ଟାଇମ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା ଆପଣ ମୋବାଇଲକୁ ଯିବେ। ମୋବାଇଲକୁ ଯାଇକି ଆପଣ କ'ଣ କରିବେ, ମେସେଜ ବକ୍ସକୁ ଆସିବେ। ତ ମେସେଜ ବକ୍ସରୁ ଆସିଲା ପରେ ଆପଣ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଇ ଯେଉଁ ତଳେ ମେସେଜ ବକ୍ସରେ ଏଠି ଲେଖିବେ REG, ବଡ଼ କ୍ୟାପିଟାଲ ଅକ୍ଷରରେ ସବୁ ଲେଖିବେ REG ଦେଇକି ସ୍ପେସ୍ ଦେବେ। ସ୍ପେସ୍ ଦେଇକି ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଡାଏଲ୍ କରିଦେବେ। ତ ଆକାଉଣ୍ଟ ନମ୍ବରକୁ ଡାଏଲ୍ କରିଦେବେ। ତ ମୋ ପାଖରେ ଆକାଉଣ୍ଟ ନମ୍ବରଟା ତ ଅଛି। ତ ମୋର ଯେହେତୁ ଏଠି ରେଜିଷ୍ଟ୍ରେସନ୍ ହେଇଛି, ତ ଏଇ ନମ୍ବରରେ ଆଉ ମେସେଜ କଲେ ମଧ୍ୟ ଏଇଟା ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ମେସେଜ ଆସିବ ନାହିଁ। ତ ମୁଁ ବି କରିକି ଦେଖାଉଛି ଆପଣଙ୍କୁ ଆସୁଛି କି ନାହିଁ। ତ ଉପରେ 2ରେ ଆପଣ ଏଠି କ'ଣ କରିବେ ନା ଗୋଟେ ନମ୍ବର ଦେବେ, ଡାଏଲ୍ କରିବେ। ଯେଉଁ 2 କି ଯେଉଁ ନମ୍ବର ପଠାଇବା ଅଛି, ସେ ନମ୍ବରଟା ହେଉଛି, ମୁଁ ତଳେ ଲେଖିଦେଉଛି ଦେଖନ୍ତୁ, 92292234 58। ତାପରେ ଏଇ ନମ୍ବରରେ SMSଟା ସେଣ୍ଡ କରିବେ। ଦେଖନ୍ତୁ, ତ ସେଣ୍ଡ କଲା ପରେ ମୋର ଯେହେତୁ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛି, ତ କିଛି ମେସେଜ୍ ଆସୁନାହିଁ। ତ ମୋର ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛି। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନ ହେଇଥିବ, ତ ଏଠି ଆପଣଙ୍କର ଗୋଟେ ମେସେଜ୍ ଆସିବ, ସକ୍ସେସଫୁଲ୍ ୟା ରେଜିଷ୍ଟ୍ରେସନ୍ ବୋଲି ଗୋଟେ ମେସେଜ୍ ଆସିବ। ତାପରେ ଆପଣ କେମିତି ଏବେ ବାଲାନ୍ସ ଚେକ୍ କରିବେ, ସେଥିପାଇଁ ପୁଣି ଆସିବେ ପ୍ଲସ୍ ଆଇକନ୍କୁ। ଆସିକି ଏଠି ଆପଣ 2ରେ କ୍ଲିକ୍ କରିବେ। କରିକି ଏଠି କ'ଣ କରିବେ, ନମ୍ବର ଗୋଟେ ଦେବେ 92237 56, 56 କରିକି ଲାଷ୍ଟ ଏଠି ମେସେଜ୍ ବକ୍ସରେ ଟାଇପ୍ କରିବେ BAL, ସବୁ କ୍ୟାପିଟାଲରେ ଲେଖିବେ। ଲେଖି ସେ ନମ୍ବରରେ ମେସେଜ ପଠାଇବେ। ଗଲା ପରେ ଦେଖିବେ ଏଠି ଗୋଟେ ଆପଣଙ୍କର ମେସେଜ, ଦେଖନ୍ତୁ ମେସେଜ ଆସିସାରିଛି। ତ ମେସେଜ ବକ୍ସ ଦେଖନ୍ତୁ, ଏ ବାଲାନ୍ସ ଲାଷ୍ଟ ଦେଖନ୍ତୁ, ଟାଇମିଂ ବି ଆପଣ ଏଠି ଚେକ୍ କରିପାରିବେ, 8:12। ତ ଦେଖନ୍ତୁ, ମୋର ବାଲାନ୍ସ ଏଠି ଚେକ୍ କଲା। ତ ବାଲାନ୍ସଟା ଏଇ ନମ୍ବରରେ ମଧ୍ୟ ଆପଣ ମିସ୍ କଲ୍ ମାରିପାରିବେ। ମିସ୍ କଲ୍ ମାରିକି ଆପଣଙ୍କୁ ଦେଖାଉଛି ଏଇ ନମ୍ବର 92237666। ଏଇ ନମ୍ବରରେ ମିସ୍ କଲ୍ ମାରିଲା ପରେ ଦେଖନ୍ତୁ, ତ କଟିଯିବ। ପାଇଁ ଦେଖନ୍ତୁ, ପୁଣି ଆସିଲା। ତ ଦେଖନ୍ତୁ ବାଲାନ୍ସ ଦେଖନ୍ତୁ ଏବେ 8:12, ଏଟା ବି 8:12ରେ। ତ ଦେଖନ୍ତୁ, ତଳେ ଆଉ ଗୋଟେ ମେସେଜ ଆସିଯାଇଛି। ତ ଏଇଟା ବାଲାନ୍ସ ଚେକ୍ର ଥିଲା। ତ ଆପଣ ମିନି ଷ୍ଟେଟମେଣ୍ଟ କେମିତି କାଢ଼ିବେ? ତ ପୁଣି ଆସିବେ, ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଏଠି କ'ଣ କରିବେ, ଏଠି ଆପଣ ଟାଇପ୍ କରିବେ ଆଉ ଗୋଟେ ନୂଆ ନମ୍ବର, ଯେଉଁଟା ହେଲା 922, ପ୍ରାୟ ସେମ୍ ନମ୍ବର, 38667। 7 ଜାଗାରେ କେବଳ ଖାଲି 8 ଲେଖାଯିବ, 37 ଜାଗାରେ 38 6, ତାପରେ ଆପଣଙ୍କର 5ଟା 6। ତାପରେ ସେଇ ନମ୍ବରରେ ଏଠି ଆପଣ ଟାଇପ୍ କରିବେ MST, ବଡ଼ ସବୁ କ୍ୟାପିଟାଲରେ ଲେଖିବେ MT। ତାପରେ ସେଣ୍ଡ କରିବେ। ତାପରେ ଦେଖନ୍ତୁ, ଏବେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ତା ମିନି ଷ୍ଟେଟମେଣ୍ଟ ଆସିସାରିଛି। ତ ଏଇଟା SMS ଦ୍ୱାରା ମିନି ଷ୍ଟେଟମେଣ୍ଟ ପାଇଲେ। ତ ଏବେ କଲ୍ କରିକି କେମିତି ପାଇବେ? ତ ଏବେ କ'ଣ କରିବେ, ଏଇ ଯେଉଁ କଲ୍ ବକ୍ସକୁ ଯିବେ, ଯାଇକି ଏଇଠି ଟାଇପ୍ କରିବେ 92238666। ତ ସେଇ 5ଟା 6 ସେମ୍ ନମ୍ବର ମିସ୍ କଲ୍ ମାରିବେ। ତ ଦେଖନ୍ତୁ, ମେସେଜ ଆସିସାରିଛି। ଦେଖନ୍ତୁ, ଏଠି ମଧ୍ୟ ମିନି ଷ୍ଟେଟମେଣ୍ଟ ଦେଖନ୍ତୁ, ସେକେଣ୍ଡ ତଳରେ ଆଉ ଗୋଟେ ପଳେଇ ଆସିଲା। ତ ଲାଷ୍ଟ 5 ମିନି ଷ୍ଟେଟମେଣ୍ଟ 5ଟାର ପଳେଇ ଆସିଲା। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।